ମାଡି ଆସିଲା ଝଡ଼, ମରିଗଲେ ଦୁଇ ଜଣ। ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ମାରୁ ମାରୁ କଟି ଯାଇଥିଲା କରେଣ୍ଟ। ହଠାତ୍ ବଦଳି ଯାଇଥିଲା ପାଗର ମିଜାଜ। ପୁରା ଅନ୍ଧାର ହୋଇଗଲା ସହର। ଦିନରେ ଡହଡହ ଖରା ହେଉଥିବା ବେଳେ ହଠାତ୍ ଝଡ଼ ଆରମ୍ଭ ହୋଇଗଲା। ରାସ୍ତାଘାଟ ଆଉ କିଛି ଦେଖାଗଲାନି। ରାଜଧାନୀରେ ଏହା ତାଣ୍ଡବ ରଚିବା ସହ ଲୋକଙ୍କୁ କଲବଲ କଲା। ହଁ ଦର୍ଶକ ବନ୍ଧୁ, ଭୟଙ୍କର ଝଡ଼ ବାତ୍ୟା ଯୋଗୁଁ ବହୁ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବା ବେଳେ ବହୁ ଘର ବି କ୍ଷତିଗ୍ରସ୍ତ ହୋଇଛି। ଏହି ପ୍ରକୃତି ବିପର୍ଯ୍ୟୟ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 23 ଜଣ ଆହତ ହୋଇଛନ୍ତି। ଯାହା ଖବର ମିଳିଛି, ଗତକାଲି ଦିଲ୍ଲୀରେ ହଠାତ୍ 60ରୁ 70 କିମି ବେଗରେ ପବନ ବହିଥିଲା। ଫଳରେ ବହୁ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ରାସ୍ତା ଉପରେ ପଡ଼ିଥିଲା। ଗତ ରାତିରେ ଦିଲ୍ଲୀ ପୋଲିସ ପାଖକୁ ଗଛ ଉପୁଡ଼ିଥିବା ନେଇ 152ଟି କଲ୍ ଆସିଥିବା ବେଳେ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ 55ଟି କଲ୍ ଆସିଥିଲା। ତେବେ ଦିଲ୍ଲୀର ଦ୍ୱାରକାରେ ଏକ ବାଇକ୍ ଏବଂ ଆମ୍ବୁଲାନ୍ସ ଉପରେ ଏକ ସାଇନ୍ ବୋର୍ଡ ପଡ଼ିଯାଇଥିଲା। ଏଥିଯୋଗୁଁ ଆମ୍ବୁଲାନ୍ସରେ ଥିବା ଦୁଇ ଜଣ ଏବଂ ଜଣେ ଅଟୋ ଡ୍ରାଇଭର ଗୁରୁତର ହୋଇଥିଲେ। ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଦିଲ୍ଲୀରେ ଅବତରଣ କରିବାକୁ ଥିବା ବହୁ ବିମାନର ଦିଗ ପରିବର୍ତ୍ତନ କରାଯାଇ ରାଜସ୍ଥାନର ଜୟପୁରରେ ଲ୍ୟାଣ୍ଡିଂ କରାଗଲା। ରାସ୍ତା ଉପରେ ଗଛ ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କ୍ରେନ୍ ସାହାଯ୍ୟରେ ଗଛଗୁଡ଼ିକ ରାସ୍ତାକୁ ହଟାଯାଉଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ବର୍ଷା ଝଡ଼ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। Bureau report, Odisha Bhaskar.
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।